ରାସନ୍ କାର୍ଡ ପାଇଁ ପାହାଡ଼ ଉପରେ ପଞ୍ଚାୟତବାସୀ। ପାହାଡ଼ ଉପରେ ଚାଲିଛି eKYC। ଯଦି ରାସନ୍ କାର୍ଡ ହିତାଧିକାରୀ 31 ମାର୍ଚ୍ଚ ସୁଦ୍ଧା eKYC କରିବେ ନାହିଁ, ତାହେଲେ ରାସନ୍ କାର୍ଡରୁ ନାମ କଟିଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି eKYC। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚାରୋଟି ଆଧାର ଅପଡେସନ୍ କିଟ୍ ସହ ପାହାଡ଼ ଉପରେ ଡେରା ପକାଇଛନ୍ତି। ନିଜେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ସ୍ଥିତି ପରଖିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ eKYC updation ଚାଲିଛି। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ପଞ୍ଚାୟତରେ ନେଟୱାର୍କ ନଥିବା ଯୋଗୁଁ ପ୍ରାୟ 1600 ହିତାଧିକାରୀ eKYC updation କରିପାରିନଥିଲେ। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 1,52,000 ହିତାଧିକାରୀ ରାସନ୍ କାର୍ଡ eKYC କରିନାହାନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ପଞ୍ଚାୟତବାସୀଙ୍କ ନେଟୱାର୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଚାରିଟି ବିଏସ୍ଏନ୍ଏଲ୍ ଓ ଗୋଟିଏ ଜିଓ ଟାୱାର ସ୍ଥାପନ ହୋଇଛି। ତେବେ ବିଏସ୍ଏନ୍ଏଲ୍ ଟାୱାର ପ୍ରାୟ 6 ମାସ ହେବ ଅଚଳ ଥିବାବେଳେ ଜିଓ ଟାୱାର କାର୍ଯ୍ୟକ୍ଷମ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚକଲାପଦର ପଞ୍ଚାୟତରେ ନେଟୱାର୍କ ସୁବିଧା ନଥିବା ଯୋଗୁଁ ଚାଉଳ ନେଉଥିବା ହିତାଧିକାରୀଙ୍କ eKYC ହୋଇପାରୁନାହିଁ। ଆସନ୍ତା 31 ତାରିଖ ସୁଦ୍ଧା eKYC କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ବେଳେ ନେଟୱାର୍କ ନଥିବା ଯୋଗୁଁ eKYC କରିବାରେ ସମସ୍ୟା ଦେଖାଦେଇଛି। ଆଜି ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ନିଜେ ଚକଲାପଦର ଗସ୍ତ କରି ସମସ୍ୟା ଦେଖିବା ସହ ତଦାରଖ କରିଥିଲେ। ଏଠାରେ ପ୍ରକାଶ ଯେ ଚକଲାପଦର ପଞ୍ଚାୟତରେ ମୋଟ 4695 ଜଣ ହିତାଧିକାରୀ ଥିବାବେଳେ ନେଟୱାର୍କ ସୁବିଧା ନଥିବା ଯୋଗୁଁ ମାତ୍ର 3062 ଜଣ ହିତାଧିକାରୀଙ୍କ eKYC ହୋଇପାରିଛି। ସେହିପରି ଚକଲାପଦର ପଞ୍ଚାୟତରେ ବହୁ ଲୋକଙ୍କ ଆଧାର ଭୁଲ ଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ପକ୍ଷରୁ ଆଧାର ସଂଶୋଧନ ଏବଂ eKYC କାମ ଚାଲିଛି। ଚକଲାପଦର ପଞ୍ଚାୟତ ଯିବା ପୂର୍ବରୁ ପାହାଡ଼ ତଳେ ଥିବା ଏକ ନିର୍ଦ୍ଦିଷ୍ଟ ରାସ୍ତାକଡ଼ରେ ନେଟୱାର୍କ ଆସୁଥିବା ବେଳେ ସେଠାରେ କିଛି ଯୋଗାଣ ସହାୟକମାନଙ୍କୁ ନେଇ eKYC କାମ ହେଉଥିବା ବେଳେ ଅଫଲାଇନ୍ ଆଧାର ସଂଶୋଧନ କରାଯାଉଛି। ଜିଲ୍ଲାପାଳ ଶ୍ରୀ ମହାପାତ୍ର ଚକଲାପଦର ଗସ୍ତ କରି ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ସିଏସ୍ଓ ଅଜୟ କୁମାର ମଲ୍ଲିକ, ଏସ୍ସିଏସ୍ଓ ମିଲନ ମାଝୀ ସହ ଜିଲ୍ଲାର କିଛି ଅଧିକାରୀ ଉପସ୍ଥିତ ଥିଲେ। ଝରିଗାଁ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ମଧୁସୂଦନ ମାଝୀ, ଯୋଗାଣ ନିରୀକ୍ଷକ ସଚିନମୟ ରଥ ଏବଂ କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ eKYC ଜାରି ରଖିଛନ୍ତି। 31 ମାର୍ଚ୍ଚ ପୂର୍ବରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। Bureau report, news 24, Nabarangpur.
ଆଜ୍ଞା, ଏଇଟା ବୋଲେ କ'ଣ ଆମର ନେଟୱାର୍କ ନାହିଁ ବୋଲିକିନା ଉପରେ ଆସିକିନା ଇଏ କରୁଛୁ ଆଜ୍ଞା।
କ'ଣ କରୁଛ ଏଠି?
KYC କରୁଛୁ ଚାଉଳ କାର୍ଡ଼, ରେସନ କାର୍ଡ଼। ନହେଲେ ତ ଚାଉଳ କଟବ ବୋଲି କହୁଛନ୍ତି, ଆର୍ କ'ଣ କରବା? ଗାଁରେ ନେଟୱାର୍କ ନଥିବାରୁ ତ ଏଇଠି ଆସିବାକୁ ପଡ଼ୁଛି। ଆରେ 1.5 କିଲୋମିଟର ଛାଡ଼ିକରି ଆସୁଛୁ। ଆରେ କ'ଣ କରିବ, ପାହାଡ଼ ଉପରେ ଆସିକିନା କରୁଛୁ ଆରେ।
ଆମେ ଚାଉଳ କାର୍ଡ଼ ଲଗେ ଫିଙ୍ଗର ମିଶାଇବା ଲାଗି ଆସିଛୁ।
କୋଉ ଜାଗାରେ ଅଛ ଏଇଟା?
ଜଙ୍ଗଲ ଉପରେ, ଡୁଙ୍ଗରି ଉପରେ, ପାହାଡ଼ ଉପରେ ଆସିଛୁ ଆରେ।
କିଏ ମାନେ ଆସିକରି ମିଶାଉଛନ୍ତି?
ଆଜ୍ଞା ମାନେ ପଞ୍ଚାୟତରୁ ଡକାଇଛନ୍ତି, ଏ ପାଖରେ ଆସିକରି ମିଶାଅ ବୋଲିକିନା। ତେବେ ସବୁ ପରିବାର ଧରିକିନା ଏଇ ପାଖରେ ଆସିକରି ଚାଉଳ କାର୍ଡ଼ ଧରିକରି ଆସିକରି ଫିଙ୍ଗର ମିଶାଉଛୁ। ଆରେ ଗାଁରୁ 2 କିଲୋମିଟର ହେବା ଡୁଙ୍ଗରି ଉପରେ ଆସିକିନା ଆମେ ଫିଙ୍ଗର ମିଶାଉଛୁ। ଆରେ ନହେଲେ ତ କଟିଯିବ ବୋଲିକିନା କହୁଛୁ କି ନାଇଁ। ଆମର ଗାଁରେ ନେଟୱାର୍କ ନ ହେବାର ଲାଗି ଏକା ଆମେ ପାଖରେ ଆସିକିନା ଫିଙ୍ଗର ମିଶାଉଛୁ।
ଦେଖନ୍ତୁ, eKYC ଯେହେତୁ ଆମର ଆହୁରି ପୁରା ଜିଲ୍ଲାରେ 1,52,000ରୁ ଅଧିକ eKYC କରିବାକୁ ଅଛି, ତେଣୁ ଗତ 3 ଦିନ ତଳେ କଲେକ୍ଟର ସାର୍ ଗୋଟେ ରିଭ୍ୟୁ ନେଲେ। ରିଭ୍ୟୁ ନେବାରେ ଜଣାପଡ଼ିଲା ଯେ ଝରିଗାଁରେ ପାଖାପାଖି 24,000 ପାଖାପାଖି ବେନିଫିସିଆରୀ ଆହୁରି eKYC କରିବାକୁ ଅଛି। ସେଥିମଧ୍ୟରୁ ଚକଲାପଦରରେ 1600 ପାଖାପାଖି eKYC କରିବାକୁ ଅଛି। ତେଣୁ ଆଜି ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ଯେ ଚକଲାପଦରରେ ସ୍ପେଶାଲ କ୍ୟାମ୍ପ କରି ଆଧାର ଅପଡେସନ୍ କରିବା ଆଉ eKYC ଯେଉଁ ଅଛି 1600ରୁ ତାକୁ କେମିତି eKYC updation authentication କରିବା। ତେଣୁ ଆସନ୍ତା 31 ତାରିଖ ସରକାରଙ୍କ ନିର୍ଦ୍ଦେଶ ମତେ ଯାହା ଡେଡ଼ଲାଇନ୍ ଅଛି, ତାକୁ ଯଥାଶୀଘ୍ର କେମିତି ବାକି ଥିବା ଲୋକଙ୍କର କରାଯିବ, ସେଥିପାଇଁ ଆମେ ତତ୍ପର ହୋଇ 4ଟା କିଟ୍ ମାଧ୍ୟମରେ ଆମେ ପଞ୍ଚାୟତ ଅଫିସରେ ସେଠି 4ଟା କିଟ୍ରେ ଆଧାର ଅପଡ଼େସନ୍ କରୁଛୁ। ଆଉ ସେଠି eKYC କରିବାକୁ ଇଣ୍ଟରନେଟ୍ ଫେସିଲିଟି ନଥିବା ସ୍ଥଳେ ସେଠି ପାହାଡ଼ ତଳରେ ରାସ୍ତା କଡ଼ରେ ଆପଣ ଦେଖୁଛନ୍ତି, ଏଇଠି ବି ଆମେ 4ଟା ଇ ପୋସ୍ ଲଗେଇକି ଅନ୍ୟାନ୍ୟ 4ଟା ପଞ୍ଚାୟତରୁ ଯୋଗାଣ ସହାୟକ ମାଧ୍ୟମରେ ଆମେ eKYC ଏଇଠି କରାଇଛୁ। ବର୍ତ୍ତମାନ ଏ ଚକଲାପଦର ପଞ୍ଚାୟତରେ 70% ପାଖାପାଖି eKYC ସରିଯାଇଛି, ଆଉ 30% ବାକି ଅଛି 1600 କାର୍ଡ଼। ତାକୁ ଆମେ ଯଥାଶୀଘ୍ର ଅପଡ଼େସନ୍ ଆଉ eKYC କରିବା ପାଇଁ ମାର୍ଚ୍ଚ 31 ତାରିଖ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ହିତାଧିକାରୀମାନଙ୍କୁ ବା eKYC କରିନଥିବା ହିତାଧିକାରୀମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ତୁରନ୍ତ ଆସିକରି ନିକଟସ୍ଥ ଯେକୌଣସି ଚକଲାପଦର ନୁହେଁ, ଯେକୌଣସି ଓଡ଼ିଶାରେ, ଭାରତବର୍ଷରେ ଯେକୌଣସି ଖାଉଟି କେନ୍ଦ୍ରକୁ ଯାଇ eKYC କରେଇ ନିଅନ୍ତୁ। ଯେଉଁ ଚକଲାପଦରର ଗ୍ରାମବାସୀ ଖାଉଟି ହିତାଧିକାରୀମାନେ ଯଦି ବାହାରେ ଅଛନ୍ତି, ଆନ୍ଧ୍ର, ତେଲୁଗୁ କେଉଁଠି କାମ କରିବା ଅନ୍ୱେଷଣରେ ଯାଇଛନ୍ତି, ଯେଉଁ ଜାଗାରେ ଆପଣମାନେ ଅଛନ୍ତି ସେଇ ଜାଗାରେ ବି eKYC କରେଇ ନିଅନ୍ତୁ। ଆପଣ ଗାଁକୁ ନ ଆସିଲେ ବି ଚଳିବ।